ଆଳୁ, ବାଇଗଣ, ସାରୁ, କଖାରୁ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଗରମ ମସଲା।
ଗରମ ମସଲା ଏ କଞ୍ଚା ଲଙ୍କା ତିନିଟା ଦିଅ, ଖାଲି ଫାଡ଼ିକି ଦିଅ।
କହିକି ପକେଇ ପାରୁନ।
କହିକି।
କଣ ପଇଲା ଏବେ? ଖଡ଼ା ମସଲା ପଇଲା ଆମର।
ପକେଇ ସାରିଲା ପରେ କୁହନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବି।
ଭାଇ ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଏବେ ଆମେ ଅଛୁ ଏବେ ଏପି ଘର ଘରେ, ମାନେ ଘରକୁ, ମାନେ ଆମର ଆଜି ଲାଇନ୍ ନାହିଁ କାହାର ବି, ସେଥିପାଇଁ ଆମେ ସବୁ ଚାର୍ଜ ବସାଇବାକୁ ଆଇଥିଲୁ ତାଙ୍କ ଏପିର ଘରକୁ। ହେଲେ ତାଙ୍କ ବ୍ୟାଟେରୀ ଚାଲୁନି। ବହୁତ କଷ୍ଟରେ ଆମେ ସବୁ ଆଇଥିଲୁ କାର ଲିଫ୍ଟ ମାଗି, ଆଉ ତାପରେ ଆମର ଆଇଥିଲୁ ଯାହା ଫେରିକି ଯାଉଛୁ ଏବେ। ବ୍ୟାଟେରୀ ତାଙ୍କର ଚାର୍ଜ ନାହିଁ। ଆଉ ଏନେ ସବୁ ଭୋଜି କରିବା ବୋଲି କଥାବାର୍ତ୍ତା ହେଉଛନ୍ତି। ସେ ଘରେ ଦୁଇ ଜଣ ପଡ଼ିଛନ୍ତି। ଆମେ ଏବେ ଯାଉଛୁ। ଆଉ 30% ଅଛି, ଯେତିକି ହେଲା। ଆଉ ଏ ଚାଲ, ଆଜି ଭୋଜି କରିବା କଥାବାର୍ତ୍ତା ହୁଅନ୍ତି, ଭୋଜି ବି ଟିକେ ହବ। ଚାରି ଧରିବାକୁ ଆଇଥିଲୁ।
ସେଠି ବ୍ୟାଟେରୀ ଅଛି।
କୋଉଠି? ତା ବି ଟିକେ ଚାଲି ଏଠି ତ ଦୁଇ ତିନିଟା ପ୍ଲକ୍। ସମସ୍ତେ ଆଇଥିଲୁ ଚାର୍ଜ ବସିବାକୁ, ସବୁ ଫେରିକି ଯାଉଛି। ଭୋଜି ହବଟି?
ଲିଚୁ ଦବ ଚିକେନ?
ନାଇଁ, ଆଜି ଥରେ ଦିଅ ଚିକେନ।
ସବୁବେଳେ।
ଚାଲ। ଏନେ ସାଥି ସାଥି ମାନେ ରଣପୁର, ମାନେ ସକାଳ 7ଟା 7:30ରୁ କୁକୁର ଇଞ୍ଜେକ୍ସନ୍ ଏନେ ଖାଇକି ଆଇଛି। ମାନେ କୁକୁର କାମୁଡ଼ିଥିଲା କାଲି ରାତିରେ, ଖାଇକି ଆଇଛି। ଆଉ ଏପଟେ ଆମର ରାଜା ଅନେଇଛି ପୁଣି। ଆମେ ଏବେ ଯାଉଛେ, ଯିବୁ ଭୋଜି କରି। ଚାଲ ଦେଖିବା କେମିତି କ'ଣ ଚାଲିଛି।
କେମିତି କଣ ଚାଲିଛି?
ଏବେ ଆମେ ରୋଡ଼ ଆଡ଼େ ବୁଲିବାକୁ, ପୁଣି ଆଡ଼େ ଚାର୍ଜର ଖୋଜିବାକୁ, କାହା ହାତରେ ଟିକେ ବ୍ୟାଟେରୀ ଚାର୍ଜ ଅଛି, ବସେଇକି ଯିବୁ ମୋବାଇଲ ସବୁ। ଅଧଘଣ୍ଟେ ଯୁକ୍ତିତର୍କ ହେଲା ପରେ ବି ଆମର ଭୋଜି କେତେବେଳକୁ ହବ ବି ଜଣାପଡ଼ୁନି ଏପର୍ଯ୍ୟନ୍ତ। ସବୁ କଥାରେ ଚାଲିଛି। ମାନେ ଏଇଠି ଅଧଘଣ୍ଟେ ହେଇଗଲାଣି, ଭୋଜି ହବ ବୋଲି ବି ଜଣାପଡ଼ୁନି। ସବୁ ପଇସା ପତ୍ର ଲୋଭ ଲୋଭ ଆସିଛି ପ୍ରବଳ। ଆହୁରି ଲାଗୁଛି ଅଧଘଣ୍ଟେ ଯିବ ବସିକି ଭାବିଲା ବେଳକୁ।
ଓଡ଼ିଆ ବହି ମୁଁ ପଢି ସାରିଲି। ମତେ ଆଉ ତମେ ଇତିହାସ ପଢାନି, ମୁଁ ଓଡ଼ିଆ ପଢି ସାରିଲିଣି।
ମୁଁ କଣ ଟଙ୍କା 200 ଗୋଟେ ଏଡ଼େ ବଡ଼ କାମ କଲୁ, ଗୋଟେ ମଦୁରା ଆଣିକି ତାକୁ 400 ଟଙ୍କାର ତାକୁ ଦେଲୁ, ସେ ପକେଇଦେଲା ତଳେ।
ଏଇଟା ଭାଇରାଲ ହେଇଯାଇଛି। କି ହିସାବରେ ଦେଇଥିଲା ସେ।
ଇଆଡ଼େ କୁଆଡ଼େ ପଳେଇଲ? ହେଟା ପଇସା ଧର, ଏଇଟା ଟିକେ ଧର ଟିକେ।
ଧରୁନୁ ରେ।
ଆମ ଦେହରେ କେତେ ପିଲା ଆସୁଛି।
ରହୁ ଟିକେ।
ଶୋଇପାରୁନୁ।
ବଲ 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 ବଲ, ପଡିଛି ପଡିଛି।
ସେ ଭିଡିଓ କରୁଛି ଦେଖି।
100 ଟଙ୍କା ଦଉନୁ।
100 ଟଙ୍କା ମୁଁ 100 ଟଙ୍କା।
କିଏ ଦେବେ 12ଟା
କ୍ୱାର୍ଟର।
କାମ
ଚାଲିଛି ନା କହିବେ।
ଏଠି ମୁଁ ଶୋଇବି ପରା ଟିକେ।
କୋଉଠି ଶୋଇ ତୋ ଘର ଦ୍ୱାର ନାହିଁ କି?
ଆରେ।
ପରେ ଆମର ଏବେ ଯାଉଛୁ ଭୋଜି କରି। ଆମର ଦୁଇ ଜଣ ଏଇଠି ଯାଉଛନ୍ତି ଗାଡ଼ିରେ ସେପଟେ। ଆମର ଅଧଘଣ୍ଟେ ଘଣ୍ଟେ ହେଇଗଲାଣି। ଆମେ ଏବେ ଯାଉଛୁ ଚିକେନ ଆଣିବାକୁ, ତାପରେ ଭୋଜିଟା ଆମର ହବ। ବୋଲେ 100 ଟଙ୍କା ଲେଖା ଦେବେ ବୋଲି ଆଙ୍କୁ ଘଣ୍ଟେ କହିଲା ପରେ ଦମ ଦେଖ, ଗୋଟେ ମୁହଁ ଲୁଚୁଛି କେମିତି ଥୋବଡ଼ା, ସିଏ ବି ଏତେ କରିବ।
ଆଉ ଇଏ ପି ଷ୍ଟୁଡିଓର ଓନର।
ଏବେ ଚିକେନ ଦୋକାନଟା ଆସି ପହଞ୍ଚିଗଲୁ।
ଏ କାଲି ଜିତେଇ ଦେଇଛି ମ୍ୟାଚ୍।
ଚିକେନ କିଣିବାକୁ ଆମର ଯାଇଛି କାଳୁ।
ବାଡେଇଲୁ ଦିଲ୍ଲୀ କିଏ ଗଲୁ?
ଆଣିକି ଆସିବ।
ଅରବିନ୍ଦ, ମୁଁ ଆଉ ଗୋଟେ ପିଲାଟେ ରାଜନପୁର।
ଆରେ ଆରେ, କାଢୁନ।
ଏ ସବୁ କିଣା କିଣି ହେଇଗଲାଣି। ଆଉ ଯୋଉ
ନମ୍ବର ପିସ୍ ପୁରା ଆଣିଛି 1.5 କିଲୋ, ତିନିଟା ଲେଗ୍ ପିସ୍ ଖାଲି ବାଡ଼ିଆ ହେଇଛି।
କାଲି ଆମର ଟୋଟାଲ
ଏବେ ବାହାରୁ କଣ କିଣିବା?
କୁକୁଡ଼ା ଲେଗ୍ ପିସ୍।
ହଁ, ଆଉ କଣ?
ତିନିଟା କୁକୁଡ଼ା।
କୁକୁଡ଼ା ଲେଗ୍ ପିସ୍।
ଦେଶୀ ରାତିରେ ପୁରା ଆଉ।
ଆମର ସବୁ ଏବେ ମସଲା ମସଲି ସଉଦା ପତ୍ର ସବୁ କିଣା କିଣି ସଇଲା।
ପିଆଜ, ଦହି।
ପିଆଜକୁ ଦହି, ଆଳୁ।
ଆଳୁ ନାହିଁ କରନ୍ତୁ ବା।
ଆଳୁ ଅଧିକ।
ଆଳୁ ଅଧ କିଲୋ ଖଣ୍ଡେ।
ଦିଟା ଖଣ୍ଡେ।
ଅଧ କିଲୋ 1200 ହେଇଯିବ ନା, ଅଧ କିଲୋ ଯେତିକି ଚଳିବ।
ନାଇଁ, ଆଳୁ କଣ ହବ ସେତେ?
ତୁ ଏଇନେ ଖୋଜୁନୁ, ସେତିକି ଖୋଜିଏ।
ନାଇଁ ନାଇଁ।
ନାଇଁ, ଆଳୁ ପଡ଼ିବ ଯୋଡ଼େ ନା।
ଆଉ ପଡ଼ିବ ପଡ଼ିବ।
ତିନିଟା ଚାରିଟା ଖଣ୍ଡେ, ଅଧିକ ପକେଇଲେ ଟେଷ୍ଟ ଆସିବନି।
ସେତିକି ବା।
250 ପଡ଼ିବ।
ଯୋଡ଼େ ପଡୁ କି ତିନିଟା ପଡୁ ଚଳିବ।
ଚାଲ, ପିଆଜକୁ ଆଳୁ ନା, ପିଆଜ, ଆଳୁ, ଦହି, ଚାଲ।
ପିଆଜ, ଆଳୁ, ଦହି କିଏ ଆଣିବ?
ଚାଲ ଦୋକାନକୁ। ମୁଁ କଣ ଦେବି?
ଦହି ହେଲା ଆଉ।
କୋଉ ଦହି ନବ?
ଦହି ତ କୋଉ ଦହି?
ଆଉ ଗଣେଶ ଆଣିକି ଆସୁନୁ ଯାଇକି।
କିଣିକି ଦେବି।
ଆମେ ପିଆଜକୁ ଆଳୁ କିଣୁଛୁ, ତମେ ଦହିଟା ଧରିକି ଆସ ଯାଇକି। ଗଣେଶ 20 ଟଙ୍କା ଦହି ଖାଲି ଧରିକି ଆସ।
ଚାଲୁନ।
ଚାଲ ଚାଲ, ଏ ଚାଲ ଚାଲ ଚାଲ।
ଏବେ ସବୁ କିଣାକିଣି ହେଇଗଲା, ଆଳୁ, ଗାଜର, ଟମାଟ, କାକୁଡ଼ି ସବୁ ହେଇଗଲା। ଏବେ ଚାଲିଲୁ, ଏବେ ଯିବୁ ହଣ୍ଡା ହାଣ୍ଡି ଆଣିକି ଆସିବୁ।
ଆରେ ଆଳୁ ପୁରା 250 ହେଇଛି।
ଆମର ବାଲ୍ଟି, ଜାରକିନି ସବୁ ନିଆ ହେଇଗଲା, ହଣ୍ଡା ନିଆ ହେଇଗଲା, ଆଉ ଯାହା ସରିଲା। ଚାଲିଲୁ ଏବେ ସବୁ ଭୋଜି କରି ଜଙ୍ଗଲ ଭିତରକୁ କରିବୁ।
ଚାଲ ଚାଲ ଚାଲ।
ଆମର ସବୁଆଡ଼େ ଖୋଜି ଖୋଜି ପାଣି ଟିକେ ଆସିଲା, ଆସିକି ଆମ ହାଇସ୍କୁଲ ପଡ଼ିଆଟା, ସେଠୁ ଯାଇକି ପାଣି ଆମର ନେଉଛୁ। ଏବେ ପାଣି ନେଇକି ଯିବୁ ଭୋଜି କରିବାକୁ, କାହିଁକିନା ସେଠି କାଲୁଣି ଝର ଟିକେ ନା, ମାନେ ପାଣି ଟିକେ ଖରାପ ଥିବ। ଯେମିତି ହେଲେ ବି ଲୋକ ବି ପ୍ରବଳ କରୁଥିବେ ଲାଗୁଛି ଭୋଜି ଆଜି। ଆଉ ଏଠୁ କିନା ଆମର ପାଣିଟା ଯିବ ଘରୁ।
ଏଥର ଫୁଲ କରିକି ଦେଲେ ବଳିବ।
କଣ ଆରଥରକ ବଳି ନଥିଲା?
ଅଧା ଦେଇଥିଲେ ରେ ପାଇଥାନ୍ତା।
ଏ ହଁ, ଫୁଲ ନେବାକୁ ପଡ଼ିବ।
ସିଏ ଟିକେ ଆସେ ପାଣି ପିଇବାକୁ ମନା କରିବ।
ହଁ ରେ, ସିଏ ବି ଗୋଟେ ଇଏ। ଖାଲି କହ।
ପାରିବାକୁ କିଛି ନେଲ।
କି ଏଇଟା ସନ୍ତିଆର। ଆମର ଏବେ ସବୁଆଡ଼େ ବଛା ବଛି କରିସାରିଲା ପରେ ଆମର ଏବେ ଏଇଠି ହେବ। କାଲୁଣି ଝର ଯାଇକି ସିଆଡ଼େ କାଲୁଣି ଝରଠୁ ଫେରିକି ପଳେଇ ଆଇଲୁ, କାହିଁକିନା କାଲୁଣି ଝର ଟିକେ ନା ସବୁଆଡ଼େ ଓଦା ହେଇଯାଇଛି ବର୍ଷା ଯୋଗୁରୁ, ପୁରା ଏଠି ଓଦା, ଏଠି ଆଉ ହେଉନି। ସେଥିପାଇଁ ଏଠି କରାହେବ ଭୋଜି ଆମର। ଏଠି ଗୋଟେ ଗଛଟେ ଥିଲା, କିଏ ହାଣି ଦେଇନି ତାଙ୍କର। ନେଟୱାର୍କ ଟିକେ ସ୍ଲୋ ଆଜି, ଟିକିଏ ନୁହଁ ପ୍ରବଳ।
ଗୋଟେ ଖାଡ଼ି ଯାଉଛି ଏଠିକି।
ଚୁଲି ଆମର ପୁରା ବର୍ଷା ଯୋଗୁରୁ ପୁରା ଚୁଲି ଫୁଲି କେମିତି ହେଇଛି ଅବସ୍ଥା ନାହିଁ। ଏଟା ପୁରା ଓଦା ହେଇଯାଇଛି, ଓଦା ହେଇଯାଇଛି, ପୁରା ଓଦା ଓଦା ପୁରା ହେଇକି ଅବସ୍ଥା ନାହିଁ, ପୁରା ଓଦା। ଦେଖୁନ, ଭୋଜି କରିବାକୁ ଆମର ଆଇନ ସବୁ ତମ ଡିସ୍କସନ୍।
ଆରେ କାଇଁ ଯେ?
କ'ଣ?
ଆଉ ଗୋଟେ ହଣ୍ଡା ନା।
ଗୋଟିଏ ହଣ୍ଡା କରିବା ବା।
ତାହେଲେ ଭାତ ଆଗ ବସା।
ଭାତ ଆଗ ବସେଇକି ବାଲ୍ଟିକି ଭାତ କାଢି ଦେଇକି ତାପରେ ତରକାରୀଟା କରିବା ବା।
କଣ କରୁଛୁ ଯେ? କଣ ଭାତ ପକା ପକା ପକେଇବ।
ଆରେ ହଁ, ଏଇଟା କାଠଟା କାଢିବାକୁ ପଡ଼ିବ, ଓଦା ପୁରା ହେଇଯାଇଛି, ପୁରା ଓଦା।
ଓଦା ହେଇଯାଇଛି।
ପୁରା ଓଦା ବା, ଦେଖୁନୁ।
ଦେଖିଦେଲେ ଦେଲେ।
କାଢ କାଢ କାଢ।
ଚାଉଳ ହେଇଯିବ?
ହେଇଯିବ ହେଇଯିବ।
ଉଠିଯା ଉଠିଯା। ବାଲ୍ଟିରେ କଣ ଚଢିବ ପାଣି? ସେ ବୋତଲ ସେଇ ତ ଇଏରେ ଅଛି।
ପାଣି ମୁଁ କ'ଣ କାଢ଼ିପାରିବି? ମୋ ହାତ ଧରିଦେବା।
ଆରେ ଖାଲି ଶୁଆଇନି।
ଚାଉଳ ହବନି ଚାରି ଜଣ।
କେତେ ଚାଉଳ?
ବାସ୍ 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 ବାସ୍, ଧୋଇଦେବା ଗୋଟେ ଥର, ତାପରେ ତାକୁ ପାଣି ଦେଇକି ବସେଇଦେବା। ତାପରେ ପୂର୍ବରୁ ତମେ ଟିକେ ଚୁଲିଟା ଲଗେଇ ଦିଅ।
ପତ୍ର ସେ ଆଇଲାଣି ବା। ଆଜି କଟାକଟି ଦାୟିତ୍ୱରେ ଏପି ଷ୍ଟୁଡ଼ିଓ। ଆଉ ସିଆଡ଼େ ସେ ଚାଉଳ ଧୋଇ ପକେଇଲେ, ସିଆଡ଼େ।
କାହିଁକି?
ଦହିରେ ମେଲ ଦରକାର ଟିକେ।
କିଛି ଦରକାର ନାହିଁ। କିଛି ଦରକାର ନାହିଁ।
ତରକାରୀ କିଏ କରିବ, ଲିଟୁ ନା ତୁ? ମୂଷା ରଞ୍ଜିତ କରିବେ ଆଜି ଆମର ବମ୍ବେ ରୋଷେଇଆ, ନାସିକ ରୋଷେଇଆ। ଆଜି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି, କେମିତି କ'ଣ ହେଉଛି। ଫୁଲ୍ ଜୋସ୍ରେ ଏବେ ଲାଗି ପଡ଼ିଲେଣି ସବୁ କାମରେ।
କରୁଥାଏ ଆଡ଼ୁ ଛଡ଼ା।
ଆମର ମାନେ କ'ଣ କହିଲ, ଦିଆସିଲି ଭିତରେ ଥୁଆ ହେଇଥିଲା। ଆମେ ଚାରି ଜଣ ହିଁ କରୁଛୁ ସବୁବେଳେ, ଯେତେ ଥର ବି କଲୁ ସବୁବେଳେ ଚାରି ଜଣ, ଆଉ କାହାକୁ ଆମେ ମିଶଉନୁ। ଆଉ ସବୁବେଳେ ଆମେ ମାଡ଼ ଲାଗୁଛି।
ତାପରେ ହେଉଛି 10:30ରୁ କଥା ହେଲୁ, ଏବେ ଟାଇମ୍ ହେଲାଣି 1:30, 2ଟା।
ଆରେ, ଏଠିକି ଜିଓ ଟୋଟାଲ ଆସୁନି।
ଆଜି ନେଟୱାର୍କ ନାହିଁ ପା। ଆସୁଛି ଏଠି 5G ଥିଲା, କାଲି ଯୋଗୁରୁ ଚାଲୁନି।
ଆରେ, ସବୁ ଛଡ଼େଇଦେଲୁ କଣ? ଏଇଟା ଛଡ଼ଉନୁ।
କ'ଣ ସବୁ ଛଡ଼େଇଦେବି?
ଜରି ଫରିଟା ହେଲେ ଭଲ ହୁଅନ୍ତା ରେ।
ମାନେ ଓଦାରେ, ଓଦା ଚୁଲିରେ ଲଗେଇବାଟା ବହୁତ କଷ୍ଟ। ବହୁତ ଚେଷ୍ଟା ପ୍ରାଣ ପଣେ ଲଗେଇଦେଲେ ଆମର କିରଣ କୁମାର ଢାଳନାଳ ହୋଇକି। Thank you ତମକୁ। କି ଚୁଲି ଆମର ଆରମ୍ଭ କରିସାରିଲେଣି, ଏତିକି ଓଦାରେ ବି କରିଦେଲେ, ଆମକୁ ଭଲ ଲାଗିଲା। ସେ ଉପର ଆଡ଼େ ହେଲା କାଳୁଝର ସେଠା ହେଲେ ସେଠି ଆଜି ଲୋକ କେହି କରୁନାହାନ୍ତି, ସବୁ କାଳୀମାଇ ଖିଲାମଣ୍ଡା ଆଡ଼େ ଯାଇ ହେରି ଲାଗୁଛି। ଆଉ ଆମର ତ ଏମିତି ଝଗଡ଼ା ଚାଲିଥିବ ଆମ ଭୋଜିରେ ଏମିତି ଏନି ଟାଇମ୍। ଭୋଜି ବୋଲି ନୁହଁ, ଯେତେବେଳେ ବି ଚାହିଁବ ସବୁବେଳେ ଏନି ଟାଇମ୍ ଆମର ହିଁ ଚାଲିଥିବ। ସେ ପୁଣି ଆସିକି ଭୋଜି ଭୋଜି କରିକି ପୁଣି ଘରକୁ ଯିବୁ ଖାଇକି। ସବୁ ପ୍ରକାର ସୁବିଧା ଅଛି। ଆମ୍ବ ଫାମ୍ବ ସବୁ ପୁରା ହେଇକି ଅଛି, କଣ୍ଟା ଲଗେଇ ଦିଅନ୍ତି ଏଠି। ମୁଣ୍ଡିଆକୁ ଦେଖିପାରୁଛ କେମିତିଆ। ଚୁଲି ଆମର ଅଧାରୁ ହିଁ ଲିଭିଗଲାଣି, ଏବେ କାଠ ଖୋଜା ଚାଲିଛି। ଜି ଆସିଲି ଏଇଠି କୋଉଠି ଥୋଇଥିଲା। କି ଅବସ୍ଥା ହେଲାଣି, କାଠ ଖୋଜା ଚାଲିଛି। କଟାକଟି ହେଇକି ସବୁ ପୁରା ରେଡ଼ି ହେଇକି ଅଛି, ହେଲେ କ'ଣ ହବ? ଏଟା ଜିନ୍ ଯାହା କରିକି ଆମେ କଷ୍ଟମଷ୍ଟେ କରିଦେଇଛୁ। ଆଉ ଆମର ଏବେ କଡ଼େଇ ଗରମ ହେଇନି, ଆମର ତେଲ ପଡ଼ିଗଲା ଆରମ୍ଭ।
ପାଣି ଅଛି ରେ ସେଥିରେ।
ଥାଉ, ସେଥିରେ।
ପାଣି ଅଛି, ତେଲ ଢଳା ହେଇଗଲାଣି।
ତେଲ ତାକ ବହୁତ ଅଛି, 200 ଗ୍ରାମ ଖଣ୍ଡେ, ସେ ବାହାରୁନି।
ସିଧା କରିକି।
ଟୋଟାଲ ତ 100 ଗ୍ରାମ ଡବାଟା ଆର 200 ଗ୍ରାମ।
ଆରେ, ଗୋଟା ମସଲା ନିଅ ଆଉ ତେଜପତ୍ର ନିଅ।
କଣ ସିଧାରେ ଥୋଇଲନି?
ଆରେ, ତାକୁ ଏଇ ମସଲା ତକ ନେଇକି ଦିଅ, ସିଏ ଅଧିକ ଅଧିକ ମସଲା ପକେଇ ଦବ ରେ ପୁଅ। କଞ୍ଚା ଲଙ୍କା ପକେଇଦେଲନି।
ଦଉନ। ଖଡ଼ା ମସଲା।
ଦିଏ ଦିଏ, ଜରି ସହ ଦଉନୁ, ଜରି ସହ ଦବୁ, ସେ କାଟିକି ଇଏ କରି କରି।
ସେଥିରେ ରେଙ୍ଗୁନ ଖେଡ଼ା ବି ଅଛି।
ରେଙ୍ଗୁନ ଘୋଡ଼ା ଚାକୁ।
ସେ ତେଜପତ୍ର ପକଉନ।
ରହୁନ।
ତୁ ଇଏ କରନି ଲିଟୁ।
କଣ ଯେ?
ଆରେ, ଇଆଡ଼େ କହିକି ସିଆଡ଼େ।
ଆରେ, ପାଞ୍ଚଟା ଲଙ୍କା।
ନାଇଁ।
ଆଉ?
ତିନିଟା।
କହ, ଏରା ତ ଦିନ କାରାକ।
ହଉ, ଲଙ୍କା ସବୁ ଦିଅ ପକେଇଦେ, ଆଉ ସଙ୍ଗେ ଆଣିକି ଯୋଉ ମୁଁ ଆଣିଛି।
ନାଇଁ, କଞ୍ଚା ଲଙ୍କା ଦିଅନି।
କଞ୍ଚା ଲଙ୍କା ଦିଟା ତ ତିନିଟା ଦବାନି।
କଞ୍ଚା ଲଙ୍କା ତିନିଟା ଦିଅ, ଖାଲି ଫାଡ଼ିକି ଦିଅ। ଦିଅ ଫାଡ଼ିଲା।
କହିକି ପକେଇ ପାରୁନ।
କହିକି।
କଣ ପଇଲା ଏବେ? ଖଡ଼ା ମସଲା ପଇଲା ଆମର।
ପକେଇ ସାରିଲା ପରେ କୁହନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବି।
ଆଉଥରେ କାଢି ଦିଅ ତାହେଲେ।
ତୁ ଏଥିରୁ କାଢିକି ପକଉନୁ ଆଉଥରେ ତୋ ହାତରେ।
ତାପରେ ଆମର ଏଇଟା ତେଜପତ୍ର ପଇଲା ଗୋଟେ ସ୍ମେଲିଂ ପାଇଁ। ଆଉ ଦି ତିନିଟା ରହିଯାଇଛି ଏଥିରେ, ସେଟା ଦେଖାଯାଉନି କଣା ବାବୁଙ୍କୁ।
ଆଉ ଚିନିଟା?
ଚିନି ଆମେ ହେଟା ପକଉନୁ, ମିଠା ହେଇଯିବ ବୋଲି।
ଲଙ୍କା ପଛରେ ଆଣିବୁ କିରେ କାଲି?
ବେଗେ।
ଆରେ, କଞ୍ଚା ଲଙ୍କା ଆଣୁନୁ।
ଆରେ, ପୋଡ଼ିଗଲା ବା।
ରହୁନୁ, ଚିରୁଛି ପରା।
ଏ ଟୁକା ଚୁଲି ଜୋରିଆ ଜଳୁଛି ରେ।
ନେ, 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 ପକା ପକା ଜଲ୍ଦି ପକା।
ପିଆଜ ଦିଆ ଆଣମ।
ପିଆଜ ନିଅ ରେ ପୁଅ ଏ।
ଆଣିକି ଆସୁନୁ, ବହୁଛି ଖାଲି।
ଏଇଟା ଟିକେ ଗ୍ରାନାଇଟ୍ ପାଇଁ।
ଗ୍ରାନାଇଟ୍ ତ ବମ ପକେଇ।
ତୁମେ ଆଜ୍ଞା ସବୁ କାଇଁ ଲୁହରି ପକେଇଦବୁ?
ପକେଇ ଜଲ୍ଦି ଜଲ୍ଦି।
ପିଆଜଟା ପକା, ପିଆଜଟା।
ଏଇଟା ଏବେ ଆମର
କଞ୍ଚା ପିଆଜ, କଞ୍ଚା ପିଆଜ।
ଅନିଅନ ପଇଲା ଏବେ ଟିକେ।
ଗୋଟେ ପଡ଼ିବ ସେଥିରୁ ଟମାଟୋ ଦେଖିବୁ।
ଅନିଅନ ପଇଲା।
କାଢିକି ସେଥିରୁ ଜରିକି ଥୋଇଦେଲେ ନଥାନ୍ତା।
ଏ ରହ, ପଡ଼ିଗଲା, ପଡ଼ିଯିବ, ପଡ଼ିଯିବ ଭାଇ, କିଏ ମତେ ବାଡ଼ି ପକେଇବ।
ଆମର ଜାଗା ଆଣିନୁ ବୋଲି ବହୁତ ଅସୁବିଧା ହଉଛି।
ଆଳୁ ପଇଲା।
ଏପଟକୁ ଲାଗିବି ନା ଏପଟକୁ ଲାଗିବି? ରହୁନୁ ହେଲେ ଆଣି ଆଣ, ଛାଣିକି ଆଣ, ଯା ଯା ଯା।
ଥୋଇଦେବୁ ଟମାଟୋ।
ଯା, ଆଉ ଦି ବାଛିକି ଆଣିବୁ, ଯା। ଡକି ଦଉନ, ଡକି ଡକି।
କାଉ ଚିକେନ ପଣା କରିସାରିଲାଣି।
କୋଉଠି?
ଏ ଏ ସେ କାଉ ଗଲା। ବାଛ ବାଛ, ପିଆଜ ବାଛ କି।
ଆମର ଏବେ ଘଣ୍ଟା ଚାଲିଛି ଖରାରେ।
ଆରେ, ସେଦିନ ତ ମୁଁ ଏମିତି ରୋଷେଇ କଲା ମତେ କେହି ହେଲ୍ପ କରିବାକୁ ଆସିନଥିଲ।
ଆରେ, ଏଇଟା ଓଦା ହେଇଯାଇଛି ଆଜି।
ଆମର ଏବେ
ଏଟା ଘୋଡ଼େଇବୁନି, ଚାପଟା ଆଣିବା।
ନାଇଁ।
ଆମର ଏବେ ସବୁ ମସଲା ମସଲି ପଡୁଛି ଆରମ୍ଭ, ପୁରା ସବୁ ଅଲ୍ ମିକ୍ସ। ମସଲା।
All mix.
All mix ମସଲା।
ଏଟା ପକେଇ ଦେଇଛି।
ଲଙ୍କା ଗୁଣ୍ଡ, ହଳଦୀ,
ଏ କାଶ୍ମୀର ଚିଲି।
ନାଇଁ, ହେଟା ଥାଉ।
ପିଆଜ।
ଏଇଟା ପଡ଼ିବନି।
ଏଟା କଣ ଚିକେନରେ ପକେଇବୁ ନା ତରକାରୀ ହେଇଗଲା ପରେ ପକେଇବୁ ନା କଣ?
କାଟେନି ଆଉ, ଥାଉ।
ମସଲାଟା ଆମର ଏବେ ଜଷ୍ଟ ଏଇନେ ପଇଲା, ହେଲେ ଶୁଖିଲା ଶୁଖିଲା ଦେଖାଯାଉଛି।
ଜିରା ପାଉଡର।
ଥାଉ ଥାଉ, ଏଇନେ କିଛି।
ଜିରା ପାଉଡର।
ଆଳୁ ବେପାରୀ ଭଳିଆ ଆଣ ତିନି ଥର କହୁଛି କି।
ଗରମ ମସଲା।
ଗରମ ମସଲା।
ଗରମ ମସଲା।
ଗରମ ମସଲା।
ଗରମ ମସଲା, ଆଳୁ, ବାଇଗଣ, ସାରୁ, କଖାରୁ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଗରମ ମସଲା।
ଗରମ ମସଲା ଏ।
ସେ ଠିକ ନାହିଁ ରେ ପୁଅ।
ତମେ ଏଟା ଅଣ୍ଡାଟା ମିଶଉନ।
ହଁ, ମିଶିବ, ଆଉ କଣ କହୁନ?
ହଁ, ସେତିକି।
ସେତିକି। ମିସ୍ତ୍ରୀ ଯାହା କହନ୍ ସେୟା କର।
ଅଣ୍ଡା ଟିକେ, ହଳଦୀ, ଖାଲି ସେତିକି ଟିକେ, ଆଉ ଲୁଣ ଟିକେ ମାରିକି ରଖ।
ଲୁଣ ନା ଲୁଣ?
ଅଣ୍ଡା ପଚ କରିକି ରେ।
ଚିକେନରେ କଣଟା ମିଶିବ ଯେ?
ସେଇଥିରେ ପକେଇଦବ।
ତମେ ପକଉନ।
ସେଇଥିରେ ବାଗେଇ ବାଡ଼େଇକି ଭାଙ୍ଗିଦବ।
ନାଇଁ ନାଇଁ।
ସେମିତି ଆଉ କହନି ପୁଅ, ଆମେ ତୁ କୋଉଠୁ ମିସ୍ତ୍ରୀ କିରେ ପୁଅ ତୁ?
ଏ ତମକୁ କଣ କଣ ଶୁଣିବ?
କଲମ୍ବିଆରୁ ଆଇଛୁ ତ।
ଆଳ ମତେ ଏଇ କଥା ରାଗ ଲାଗେନି।
ଧୋଇଦବା ବି।
କଥାଟା ତ ଶୁଣିବନି।
ହଉ ହଉ, ଆମେ ଥୋଇ ଦଉଛୁ।
ଟିକେ ଧୋଇକି ଲୁଣ ଲଙ୍କା ଟିକେ, ହଳଦୀ ଟିକେ ଆଉ ଅଣ୍ଡା ଗୋଟେ ମାରିକି ତାକୁ ରଖ, ଗ୍ରାଇଣ୍ଡ ଏଇ ଯେ ଇଏ ହବ।
ଲୁଣ ପକେଇଲଟି?
ଲୁଣଟା ଏବେ ପଡ଼ିବ, ଏଟା ଖୋଲା ହେଇଛି ପରା ଏବେ।
ଏ କୋଉ ଲୁଣ ଏଇଟା?
ଏଟା ହେଲା ବିଟ ଲୁଣ।
ବିଟ ଲୁଣ, ଶ୍ରଦ୍ଧା। ଶ୍ରଦ୍ଧା ଲୁଣ।
ସୋଦା ସୋଦି କରନି ଆଉ।
ସୋଦା ସୋଦି କରନି।
ଲିଟୁ, ପାଣି ଦେ।
ଏ ବିହେଭିୟର ଠିକ କର।
ଲିଟୁ, ପାଣି ଦିଏ।
କୋଉଠି କି? ହଉ, ମତେ କାହିଁ ଗରମ ହଉଛି କିରେ, ଝାଳ ବୋହି ଯାଉଛି ମୋଠୁ।
ମାଟି ଫାଟି ପକେଇ।
କୋଉଠି?
ପିସ୍ ଦେଖି।
ଦେଖି। ଓ ମାଇ ଗଡ୍, ନିମ୍ବଡ଼ା, ଜଷ୍ଟ ଟେଲ୍ ମି।
ଖାଲି ଲଲିପପ୍ ପିସ୍, କୋଉଟା ବି ନାହିଁ କରିବନି।
କୋଉଟା ବି ମନା କରିପାରିବନି।
ସେଇଠି ଡେଲିଭରି ହେଲା ଭଳିଆ। ଏପାଟେ ଦଉନୁ, ଏପାଟେ ଦିଏ ପାଣି, ଆଉ ଅଧିକ ଦଉନୁ। ଏଇପଟେ ଚିକେନ।
କୋଉ ପଟେ?
ସେଇ ବାହାର ପଟେ।
ହଁ, ବାହାର ପଟେ ଚିକେନ। ଏ ସେଠି ଶୁଣ ଶୁଣ ଡାକିଲା। ଆଉ ପାଣି ପୁରେଇବି।
ସେଇଥିରେ ପାଣି ଦେ। ଦଉନୁ 2 ଗ୍ଲାସ ଖଣ୍ଡେ।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳମ ମଙ୍ଗଳମ ହରି ସକଳ କାଳୀ ସୁମା।
ଏମିତି ଖେଳିଲେ ଭାଇ, ଏଠି ଇଏ ଖାଉନ୍ତି, କାଇ ଖାଉନ୍ତି।
କୋଉଠି?
ଲାଗିଗଲା ରେ।
ଫୋନଟା କଲୁ। ଆଜି ପଡ଼ିବ ସୋଦ କି ଯାହା କର।
ନାଇଁ ନାଇଁ, ମୋ କଥା କିଛି ପକେଇନି, ମୋ ବାପା ବାଡେଇବେ।
କି ବାଡ଼େଇବା?
ଆରେ, ଏଇଟା କୋଉ ଗଛ?
ଭିଡ଼ିଓ ମାରୁଛୁ ନା ନାଇଁ? ଯାର ମିନ୍ତିଆ ତାପରେ କାଢିକି ଥୋଇବୁ ଚିକେନଟାକୁ।
ମୁଁ କିଛି କହିବିନି ଆଉ।
ପିଲା ଧୋଇବ ଯେ ତା ପାଇଁ ପୁଣି ରେକର୍ଡ଼ିଂ ହେଉଛି।
ଏ ବାସନ ହେଲେ ଚିକେନ ଲଗେଇ ସାରିଲାଣି ସେ।
ନ ପଡୁ ପୁରା। ଆମର ଏବେ ହେଇଗଲାଣି। ଏଇଟା କ'ଣ ଧଳା ଧଳା ଦେଖାଯାଉଛି? ଦହି ପକେଇଥିଲୁ?
ପକେଇଦେଲା ବା।
ଓ, ଦହିଟା ଯୋଉ ପଡ଼ିଛି ଆମର ଧଳା ଧଳା ଦେଖାଯାଉଛି। ଆମେ ଆଉ ଏଇ 2 ଜଣ ତ ଗାଧେଇ ପଡ଼ିଛନ୍ତି। ଆମେ ଏବେ ଯାଉଛୁ। ଏଇଠି ଗୋଟେ ଜଷ୍ଟ ଅଳ୍ପ ବାଟ ଭିତରେ ଗୋଟେ ପୋଖରୀଟେ ପଡ଼ିବ, ଆମେ ସେଇଠି ଏବେ ଗାଧେଇକି ଆସିବୁ।
ତୁ ବୋଉ ଗିହାଳିଆ ହାତଟା ଧୋଇଦେଲା, ପାଣିଟା ଥୋଇବୁନି ରେ।
ଦେଖ, ପୁଣି ଆରମ୍ଭ ହେଇଗଲା।
ହଉନା, ପାଣି ଲାଗିବ।
ଗାଧେଇ ସେ ଗଲା, ତାର ଜ୍ୱର ହଉଛି, ପୋଖରୀରେ ଗାଧେଇଲେ। ଆମେ ଏବେ ଯିବୁ ନଈରେ ଗାଧେଇବୁ। ଖିଆ ପିଆ ସଇଲେ 5ଟାରେ।
ଆନ୍ଧ୍ରାର।
ଜଷ୍ଟ ଚିକେନଟା ପଡ଼ିବ। ଆମର ସବୁ ଗୋଳିଆ ଗୋଳି ହେଇକି ଥିଲା, ପଡ଼ିଥିଲା ସବୁ। ଆମର ବିରିୟାନୀ ନା କହିକି ପୁରା ଚିକେନ କାଟିକି ଧରିକି ପଳେଇ ଆଇଛୁ। ହେଲେ ଆମର ତରକାରୀ ହେଉଛି ଚିକେନ। ଏବେ ପୁରା ରେଡ଼ି। ପୁରା ଖରା ମାନେ ଶୈଶର ହେଲାଣି। ଆମର ରୋଷେଇଆକୁ ପୁରା ଗରମ ହେଇଗଲାଣି, ନାଲି ପଡ଼ିଗଲାଣି ଟୋକା। ତଥାପି ଆମର ଚେଷ୍ଟାଟା ଚାଲିଛି। ସବୁ କରେ ପୁଅ, ହଣ୍ଡା ନ ଗଳୁ, ଖଡ଼ ଖଡ଼ ଖାଲି ହେଉଛି।
ନା, ଏଇଟା ଭଲ ସପୋର୍ଟଟା ବି।
ହଁ, ହଉ, ଚାଲୁ।
ଜାଳ ଜାଳ ଟିକେ ଟିକେ, ଅଳ୍ପ ଜାଳ, ଅଧିକ ଜାଳେନି।
ଓକେ। ଆମର ଏବେ ଚିକେନଟା ପୁରା ହେଇଗଲା ବି ରେଡ଼ି ଆମର। ଆଉ ଏପଟେ ଆମର ଦହି ସାଲାଡ଼ଟା ଏବେ ଚାଲିଛି। ହେଇକି ଘଣ୍ଟା ହେଲା ପରେ ଲଙ୍କା ଫଙ୍କା ପଡ଼େଇକି ତାକୁ ଟିକେ ଖିଆ ହେବ। ଦହି ପକାନି, ଅତି ଅବାଗିଆଟା।
ଗାଜର ଖାଇବୁ।
ଆମର ଏବେ ଫାଇନାଲି ବଢ଼ାବଢ଼ି ହେଲା, ଆରମ୍ଭ ହେଇଗଲା ଆମର। ଆମର ବି ବଢ଼ାବଢ଼ି ହେଇଯାଇଛି। ସାଲାଡ଼, ଚିକେନ, ଭାତ ଭାତ।
ଭାତ ଖାବୋ। ବେଙ୍ଗାଲି ଭାତ ଖାବୋ।
ଦେଖିବା କେମିତି କ'ଣ ହେଇଛି। ତଳ ଫଳ ପକେଇକି ଚିକେନ ଖାଇ ଦେଇଛି, ତଳେ ପଡ଼ିଗଲା, ଗୋଟେ ଖାଇସାରିଲି। ପୁରା ଜବରଦସ୍ତ ହେଇଛି ପୁରା। ଓକେ, ଖାଇଲେ କ'ଣ। ବଣଭୋଜି ଆମର ଏବେ ଶେଷ ହେଲା। ହଣ୍ଡା ଫଣ୍ଡା ଏଠି ପୋଖରୀ ଗୋଟେ ଅଛି, ଏଠି ମାଜାମାଜି କରିକି ଏବେ ଯିବୁ ଘରକୁ, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ।